ମା ଜଗଜନନୀ ମା ଦୁର୍ଗାଙ୍କ ଆଗମନରେ ମହକି ଉଠେ ଧରାପୃଷ୍ଠ। ଚଉଦିଗ ବିମଣ୍ଡିତ ହୁଏ କାଶତଣ୍ଡୀ ଫୁଲରେ। ଯେଉଁଭଳି ଲାଗେ ମାଙ୍କ ଆଗମନ ପାଇଁ ଧଳା ଆସ୍ତରଣରେ ନିଜେ ସଜେଇ ହୋଇଛି ପୃଥିବୀ। ସବୁଆଡ଼େ କାଶତଣ୍ଡୀ ଫୁଲ କାୟ ବିସ୍ତାର କଲାଣି। କାଶତଣ୍ଡୀ ଫୁଲ ନଦୀ ପଠାରେ ଦେଖି କବି ଭାବୁକ ଆନମନା। କଟକ ଜିଲ୍ଲାର ମହାନଦୀ ଓ ସିଡୁଆ ପଠା ଆଉ ରାସ୍ତାକଡ଼ରେ କାଶତଣ୍ଡୀ ଫୁଲର ଧବଳ ଚାଦରରେ ସଜେଇ ହେଲାଣି ପ୍ରକୃତି ରାଣୀ। ପ୍ରକୃତିର ମନୋରମ ଦୃଶ୍ୟକୁ ଦେଖିଲେ କବି ଭାବୁକ ସମସ୍ତଙ୍କ ମନରେ ନିଆରା ଭାବାବେଗର ଭାବନା ସୃଷ୍ଟି ହେଲାଣି। କାଶତଣ୍ଡୀ ଆବାହନ କରେ ମା ଜଗତଜନନୀ ଦୁର୍ଗାଙ୍କୁ। ଏହି ଧରାପୃଷ୍ଠକୁ ପ୍ରକୃତିର ଏହି ବିଶାଳ ଧବଳମୁଖୀ କାଶତଣ୍ଡୀ ଫୁଲ କେଉଁ ଆବାହମାନ କାଳରୁ ଲୋକମାନଙ୍କ ମନରେ ଧାରଣା ଅଛି। ବିଶେଷ କରି ଏହି ବର୍ଷ ଏବଂ ଶରତ ଋତୁରେ ହୋଇଥାଏ। ରାସ୍ତା ପାର୍ଶ୍ୱ, ନଦୀ ପଠାଠାରୁ ଆରମ୍ଭ କରି କେନାଲ କଡ଼ ସବୁଠି ଦେଖିବାକୁ ମିଳୁଛି କାଶତଣ୍ଡିର ସୌନ୍ଦର୍ଯ୍ୟଭରା ଦୃଶ୍ୟ। ଏହା କୌଣସି ଦେବାଦେବୀଙ୍କ ପୂଜାରେ ଲାଗେ ନାହିଁ, ହେଲେ କାଶତଣ୍ଡୀ ଫୁଲ ଶୋଭାବର୍ଦ୍ଧନ କରେ ପ୍ରକୃତି ଧରାପୃଷ୍ଠରେ। କାଶତଣ୍ଡୀ ବିନା ଅଧୁରା ଲାଗେ। ଜଗଜନନୀ ମା ଦୁର୍ଗାଙ୍କ ପାର୍ବଣ ପୂଜା ଆରମ୍ଭରେ ଖିଲି ଖିଲି ହସୁଛି କାଶତଣ୍ଡୀ ଫୁଲ। ମା ପୃଥିବୀ ପୃଷ୍ଠକୁ ଆସୁଛନ୍ତି ବୋଲି କାଶତଣ୍ଡୀ ଫୁଲ ସଜେଇ ହେଲାଣି କବି ଭାବୁକ ବାଟୋଇମାନଙ୍କୁ। କାଶତଣ୍ଡୀ ଫୁଲ ପ୍ରକୃତିର ଏକ ଅନନ୍ୟ ଉପହାର। କାଶତଣ୍ଡୀ ଫୁଟିଲେ ପାର୍ବଣର ପ୍ରକୃତ ବାସ୍ନା ବାରି ହୋଇ ପଡ଼ିଥାଏ। ଶାରଦୀୟ ପୂଜାର ଶୋଭାବର୍ଦ୍ଧନ କରିବା ପାଇଁ ଆଣିଥାଏ ଅପୂର୍ବ ସମ୍ଭାର। ମା ଜଗଜନନୀଙ୍କ ଆଗମନରେ ପୁଲକିତ ହୋଇ ଧରଣୀ ରାଣୀ କାଶତଣ୍ଡୀ ଫୁଲ ଧୋବ ଫରଫର ଗାଲିଚା ବିଛାଇ ଚାହିଁ ରହିଥାଏ ମାଙ୍କ ଆଗମନକୁ। କାଶତଣ୍ଡୀ ଫୁଲ ଉପରେ ଜହ୍ନର ଆଲୋକ ପଡ଼ିଲେ ବାଟରେ ଯାଉଥିବା ପଥିକ ନିହାତି ଘଡ଼ିଏ ଅନେଇ ରହିଥାଏ ଏହି ମନୋରମ ଦୃଶ୍ୟକୁ।
ମୁଁ ଶ୍ରୀ ଅଶୋକ କୁମାର ପତି, ଦହିଗାଁ, ଆଉ ରିଟାୟାର୍ଡ଼ ହାଇସ୍କୁଲ ଟିଚର୍ ଥିଲି। ଏ କାଶତଣ୍ଡୀ ଫୁଲ ଉପରେ ଗୋଟେ କବିତା ମୁଁ ଲେଖିଛି, ଯେଉଁଟାକି ଦୁର୍ଗା ମାଆଙ୍କର ଆବିର୍ଭାବ ପୂର୍ବରୁ କାଶତଣ୍ଡୀ ଫୁଲ ଫୁଟେ। ଦକ୍ଷିଣା ପବନେ କାଶତଣ୍ଡୀ ଝୁଲେ, ଭଅଁର ପଚାରେ ଯାଇ, କେଉଁ ପାଇଁ ଏତେ ଗରବେ ନାଚୁଲୋ, ତୋର ତ ସୁଗନ୍ଧ ନାହିଁ। ପ୍ରଜାପତି ଆଉ ମଧୁପଦଳ ବି ତୋ ପାଖ ମାଡ଼ନ୍ତି ନାହିଁ, ତଥାପି ମନରେ ଏତେ ତ ଗରବ, କାହାକୁ ରହିଛୁ ଚାହିଁ। ହସି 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 ତାର ସହସ୍ୟ ବଦନେ କହେ କାଶତଣ୍ଡୀ ଫୁଲ, ତୁମ୍ଭେମାନେ କେହି ପାଖକୁ ନ ଆସି ମୋତେ ତ ପାଉଛ ଭଲ। ଦେବୀ ଦୁର୍ଗାଙ୍କର ଆଗମନୀ ବାର୍ତ୍ତା ସଂସାରକୁ ଦିଏ ମୁଇଁ, ବେଣାପାଟ ଆଉ ପଡ଼ିଆ ପ୍ରାନ୍ତର ସେଇ ମୋର ଜନ୍ମଭୂଇଁ। ଦୂରରୁ ଦେଖିଲେ ଧୋବ ଫର ଫର ଘଡ଼ିଏ ଚାହାନ୍ତି ଜନ, ଧବଳ ବର୍ଣ୍ଣରେ ମହି ଆଚ୍ଛାଦିତ ସଭିଙ୍କର ଜିଣେ ମନ। ଫୁଲ ଗଛ ନେଇ ମାନବ ଯତ୍ନରେ ବଗିଚା ମଧ୍ୟ ଲଗାଏ, ଜଳ ଖତ ସାର ଔଷଧ ସିଞ୍ଚନ ବାରମ୍ବାର କରୁଥାଏ। ମୋତେ କେ ଲଗାନ୍ତି ନାହିଁ ଏ ଜଗତେ, ସ୍ୱତଃ ହୁଏ ମୋର ଜନ୍ମ, ସେଇ ମାନବଙ୍କୁ ଆନନ୍ଦ ଦିଏ ମୁଁ, ସେଇ ମୋ ମହତ କାମ। ଦୁର୍ଗା ମାତାଙ୍କର ଆବିର୍ଭାବ ବାର୍ତ୍ତା ପହଞ୍ଚାଏ ଦୂତ ସାଜି, ଏହାଠୁ ଆଉ କି ପୁଣ୍ୟ ଅଛି ଭାବି କହରେ ଭଅଁର ଖୋଜି। କେଶରକୁ ଶୋଷି ଚାଲିଯାଉ ତୁଇ, ଆଉ ମୁଁ ଚାହୁଁନାହିଁ, କହିଲୁ ଭ୍ରମର କେଉଁ ପୁଣ୍ୟ କାମ କରୁ ତୁ ସଂସାର ପାଇଁ। କାଶତଣ୍ଡୀ ଫୁଲର ପ୍ରକୃତରେ ବାସ୍ନା ନଥିଲେ ମଧ୍ୟ ବହୁତ ସୁନ୍ଦର ଦେଖାଯାଏ ଏବଂ ସିଏ ଆଗମନୀ ବାର୍ତ୍ତା, ମା ଦୁର୍ଗାଙ୍କର ଆଗମନୀ ବାର୍ତ୍ତା ପ୍ରଚାର କରିବା ପାଇଁ ସୃଷ୍ଟି ହେଇଛି। ଆଉ ତା'ର କୌଣସି କାମ ନଥିଲେ ମଧ୍ୟ ମା ଦୁର୍ଗାଙ୍କର ଯେହେତୁ ସେ ଦୂତ, ମା ସେ ଫୁଟିଲା ମାତ୍ରେ ଦୁର୍ଗା ଦେବୀଙ୍କର ଏଠି ଆସି ପହଞ୍ଚନ୍ତି। ଦୁର୍ଗା ଦେବୀଙ୍କର ଆଗମନର ବାର୍ତ୍ତା ନେଇକରି କାଶତଣ୍ଡି ଆସିଥିବାରୁ ଆମେ କାଶତଣ୍ଡିକୁ ଅଧିକ ଶ୍ରଦ୍ଧା ପାଉ ଏବଂ ପୃଥିବୀ ପୃଷ୍ଠରେ ଧବଳ ବର୍ଣ୍ଣ ଆକାର ଧାରଣ କରେ କାଶତଣ୍ଡୀ ଫୁଲ ସୃଷ୍ଟି କରେ।
କଟକ ଜିଲ୍ଲାରୁ ବିସ୍ମୟ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।